ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 3 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। କ'ଣ ଆମର ବୁଦ୍ଧିକୁ ପ୍ରଦୂଷିତ ଏବଂ ପ୍ରକୃତ ସ୍ୱରୂପକୁ ମେଘାଚ୍ଛନ୍ନ କରିଦିଏ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ଯଦି ଲୋକମାନେ ଆଜି ନିରର୍ଥକ ଏବଂ ଅଶୁଦ୍ଧ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଏହାର ଅର୍ଥ ହେଉଛି ସେମାନେ ତାଙ୍କୁ ମିଳିଥିବା ଦିବ୍ୟ ଉପହାରକୁ ନଷ୍ଟ କରିଦେଉଛନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଜଣେ ମୋର କାର୍ଯ୍ୟ ପବିତ୍ର ହେଉ ବୋଲି ପ୍ରାର୍ଥନା କରିବା ଆବଶ୍ୟକ। ମୋର ବଚନ ଅନ୍ୟ ପାଇଁ ସାହାଯ୍ୟପ୍ରଦ ହେଉ ଏବଂ ସେମାନଙ୍କୁ ଆଘାତ ନ ଦେଉ। ମୋର ସମସ୍ତ ଚିନ୍ତନ ପବିତ୍ର, ଧାର୍ମିକ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ହେଉ। ପୂର୍ବ କାଳର ଶାସକ ଏବଂ ପ୍ରଜାମାନେ ନିଜ ଜୀବନକୁ ଏହିପରି ପ୍ରାର୍ଥନାପୂର୍ଣ୍ଣ କର୍ମ ଦ୍ୱାରା ପବିତ୍ର କରୁଥିଲେ। ମଣିଷ ଜୀବନରେ ଦୁଇଟି ବିଷୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, ଯଥା ସତ୍ୟ ଏବଂ ଋତ। ଚିନ୍ତନ, ବଚନ ଏବଂ କାର୍ଯ୍ୟ ଭିତରେ ଏକତା। ଆଜି ଅନେକ ବ୍ୟକ୍ତିଙ୍କ ଭିତରେ ଏହି ତିନୋଟି ବିଷୟରେ ଏକତା ନାହିଁ। ଏହାର ଗୋଟିଏ କାରଣ ହେଉଛି ଲୋକମାନେ ନିଜ ବୁଦ୍ଧିକୁ ପ୍ରଦୂଷିତ ହେବା ପାଇଁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଯେପରି ଗୋଟିଏ ଦୀପର ଚିମିନିରେ ଭିତର ଅଂଶ ଧୂଆଁ ଦ୍ୱାରା କଳା ଏବଂ ବାହାର ପଟ ଧୂଳି ହୋଇ ରହିଥାଏ, ସେହି ଚିମିନିର ଭିତର ଅଂଶର କଳା ଏବଂ ବାହାରର ଧୂଳି ପରିଷ୍କାର କଲେ ହିଁ ଦୀପର ଆଲୋକ ବିଚ୍ଛୁରିତ ହେବ। ବୁଦ୍ଧି କ୍ଷେତ୍ରରେ ଅହଙ୍କାର ଯୋଗୁଁ କଳା ଏବଂ ମମକାର ଯୋଗୁଁ ଧୂଳି ସୃଷ୍ଟି ହୋଇଥାଏ। ଏହି ଦୁଇଟି ବୁଦ୍ଧିର ପ୍ରଭାକୁ କମାଇ ଦେଇଥାନ୍ତି। ବୁଦ୍ଧିକୁ ନିଜ ଆଲୋକ ବିଚ୍ଛୁରିତ କରିବା ପାଇଁ ସେଗୁଡ଼ିକୁ ବାହାର କରିଦେବାକୁ ପଡ଼ିବ। ଯେତେବେଳେ ପ୍ରେମର ପ୍ରବାହ ହୃଦୟରୁ କାମନାର ମେଘକୁ ଦୂରେଇ ଦିଏ, ସେତେବେଳେ ଅହଙ୍କାର ଓ ଅଧିକାରର ଭାବନା ମଧ୍ୟ ଦୂରେଇ ଯାଏ ଏବଂ ଭିତରେ ଥିବା ଆତ୍ମାର ପ୍ରଭା ନିଜର ସମସ୍ତ ମହିମାକୁ ଉନ୍ମୋଚନ କରିଥାଏ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ଶ୍ରୀ ସତ୍ୟସାଇ ବାବା।